ଫିତା ନାହିଁ, ସେ ହଳଦୀରେ ଗୁଣ୍ଡିକି ଲଗେଇ ଦିଅ।
ସୂତା।
ନାଇଁ, ହଉନି। ବାଟି ସୂତା ଟିକେ କେମିତି ସେକେନି ଗଳେଇକି ବାନ୍ଧି ଦଉନ।
ମୋର ସେ ଫିତାଟା କାଢି ଦେଇଛି ଯେ ଆଉ ଆଣିନି। ବାବାରେ, ସବୁ କେତେ କେତେ ଫୁଲ ଲଗେଇଲେ, ଆହୁରି ଫୁଲ ଫୁଲ ହଉଥିଲେ।
ଫୋନ କଲା ତ ଫୋନ ଉଠେଇଲନି, ଆଉ କଣ କହୁଛ?
ନାଇଁ, ମୁଁ କାଲି ଟିକେ ଏପଟେ ରୋଷେଇରେ ଇଆଡ଼େ।
ନାହିଁ।
ହଁ, ସେତେବେଳେ ଆଗ ଫୋନ କରିଥିଲା, ବାଟିକି ଥିଲି। ତାପରେ କେତେ କେତେ ଫୁଲ ପାଇଲେ, ଆହୁରି ଫୁଲ ଫୁଲ।
ହଁ ବା, ଫୁଲ ଅଛି, ମଲ୍ଲି ଫୁଲ ଗଦା ହେଇଛି।
ତୁଳା ନାହିଁ, ତୁଳା ସେ ନେଇଗଲା ସିଏ।
ଓଷା କରିছে କି?
ତାକୁ ସିଏ ମୋର ଲୟ।
ପୁରା ଜଏଣ୍ଟ କରିଦେଇକି ଦେଖିଲ ବାପା, ଜଏଣ୍ଟ କରିଦେଇ ନା ଖଣ୍ଡ କରି ଜଏଣ୍ଟ କରିଦେ। ଜଏଣ୍ଟ କରିଦେଇକି ଦେଖିଲ ବାପା, ଜଏଣ୍ଟ କରିଦେଇ ନା ଖଣ୍ଡ କରି ଜଏଣ୍ଟ କରିଦେ। ବିକୁଛନ୍ତି ଟୋପା ଗଳା।
ନହେଲେ ମୁଁ ସେ
ସେ କୁମ୍ଭର ଚନ୍ଦନ ସିନ୍ଦୁର ଟିକେ ଲଗେଇଛି ତାରେ। ସମସ୍ତେ ଟିକେ ଅନା କାହିଁକି ବୋଉ ପିଲା ସବୁ ଅନା।
ବନରୁ ଆସିଲେ ଭୁଞ୍ଜିବି, ମତେ ମନା କରନ୍ତୁ ନାହିଁ। ସାବିତ୍ରୀଙ୍କର ଏପରି ଦୃଢ଼ ବଚନ ଶୁଣି ରାଜାରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତୋ ସଙ୍ଗରେ ଯାଉଛି, ସାବଧାନରେ ଯିବୁ, ଅନ୍ଧାର ହେବା ବନସ୍ତରେ କିଏ କାହାକୁ ବରିଅଛି ବୋଲି କହୁଛି। ମୂର୍ଖ ବାକ୍ୟେ ନାରଦ ସାବିତ୍ରୀଙ୍କୁ ପଚାରିଲେ, ଗୋ ସାବିତ୍ରୀ, ତୁ କାହାକୁ ବରିଅଛୁ, ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରର ଏକ ରାଜା ଥିଲେ, ତାହାଙ୍କର ନାମ ଦୁର୍ମଦ ସେନା। ତାହାଙ୍କର ପୁତ୍ର ସତ୍ୟବାନ ଓ ଚିତ୍ରସେନ। ତାହାଙ୍କ ରୂପ ଗୁଣ ଦେଖି ମୋହର ଶ୍ରଦ୍ଧା ବଳିଛି। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଦୁର୍ମଦ ସେନ ଚକ୍ଷୁହୀନ ହେବାରୁ ଶତ୍ରୁମାନେ ରାଜ୍ୟକୁ କାଢ଼ିଦେଲେ। ତଦୁତାରୁ ସେହି ରାଜା ସୁକୁଟୁମ୍ବରେ ଅରଣ୍ୟରେ ବାସ କରୁଅଛନ୍ତି। ସେହି ରାଜା ସକଳ ଗୁଣରେ
ସେ ଠିଆ ଏକାନି ବସି, ଏକାନି ଏକାନି, ତୁ ଠିଆ ହେ। ମା, ଏକାନି ଆସ ତମେ।
କଣ ହେଲା?
ମୋବାଇଲ ଆଣେ।
ଆଉ ଗୋଟେ କର। ହଁ। ଚାଉଳ ହେକା ନାଇରେ, ଗୁଆଟେ ଦିଆରେ ଦେଖ।
କନ୍ୟା ଓ ସେହିଦିନ ସାବିତ୍ରୀ ବ୍ରତ ହୁଏ।
ଗୁଆଟା ଥିଅ ତାଇରେ।
ନାରୀମାନେ ସେ ବ୍ରତ କଲେ ପତି ପୁତ୍ର ଧନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କାଟନ୍ତି।
କାଇଁ ରଖିଦେଇଛୁ ତମ ତାଇ ହାତରେ ଦେଖେଇଦି।
ନାଇଁ ଅପା,
ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କଲେ ସୁଫଳ ପାଉଛନ୍ତି, ଏହା ମୋ ଆଗରେ କୁହନ୍ତୁ।
ବୁଆ ସେଠି ବସେଇଲା ଟିକେ।
ଏହା ଶୁଣି ଝରିସୁତ ଅତି ମଧୁର ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ।
ମୋବାଇଲ ରଖ ନା।
ସେ ଅବନୀ ମଣ୍ଡଳରେ ବଡ଼ ଦୟାଶୀଳ ଓ ଧର୍ମପରାୟଣ ରାଜା ଥିଲେ।
ନାଇଁ ତ ନାଇଁ ତ।
ତାଙ୍କର ପତ୍ନୀ କୌଶଲ୍ୟା ଦେବୀ ମଧ୍ୟ ଅତି ରୂପବତୀ, ସୁଗୁଣ ସମ୍ପନ୍ନା ରାଣୀ ଥିଲେ। ସେ ଲକ୍ଷ୍ମଣଙ୍କ ଅବତାର ପରିପୂର୍ଣ୍ଣ ହୋଇଥାଏ।
ଫୁଲ ଆଣିବା।
କେବଳ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ଦୁଃଖିତ ଥାଏ।
ମା।
ଏପରି କେତେ ଦିନ ଗଲା ଉତ୍ତାରୁ ଏକ ଋଷିବର ସେହି ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ନମସ୍କାର କରି ପୁଣି ପାଦ ଧୌତ କଲେ।
ହଇଲୋ ମା, ଗୁଆ ଆଣିଛୁ ରେ? ଭାଉଜ ପାଇଁ ଗୁଆଟେ ଆଣିଛୁ?
ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ।
ଆଉ ସଂକଳ୍ପ ହବନି? କେମିତି ହବ?
ଧ୍ୟାନ ବଳରେ ରାଜାଙ୍କ ମନରେ ପୁତ୍ର ନାହିଁ କହି ସେ ରାଜା କହିଲେ, ଅବସରରେ ପାରିଜାତ।
ହବନି ସଂକଳ୍ପ କେମିତି ହବନି? ପ୍ରଥମରେ କରିବୁ। ନୂଆ ଜିନିଷ ସେ ସିନା ପିନ୍ଧା ପିନ୍ଧି ଏବେ ନୂଆ ଜିନିଷ ପିନ୍ଧିଲେନି କି?
ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ମାନ କଲେ
ସଂକଳ୍ପ ହବ ଆଗେ। ଏ ଝିଅ କଣ କରୁଛେ?
ହବ।
ହବ।
କହୁଛନ୍ତି, ହେ ନାରାୟଣ,
ଆଇଛି ମତେ।
ଏହି ମନ୍ତ୍ର
ତାଙ୍କର ଗାଡି ଫିଟି ଯାଇଥାଉଛି, ଗାଡି ଫିଟି ଯାଇଥାଉଛି
ହଁ।
କନ୍ୟା ହେବ।
ସବୁବେଳେ।
ନାଇଁ, ସବୁବେଳେ ହେଲେ କାମ ଲାଗିଥାଉଛି।
ତୁମ୍ଭ ହିସାବରେ ତୁମର ଦୋଷ ରହିବ। ତୁମ୍ଭେ ଏହି କଥା କର, ମୁନିବର ରାଜାଙ୍କ।
ବଡ଼ ପାଇଁ ଟିକେ ଦେଖ ମତେ।
ତୋ ମମି ଆସିନି ଏଠି।